8 to 9 years boxing round, first prize, event kata. Sainam Jena, second prize, event kata. Third prize goes to Vedanta Samyukta, event kata.
ବ୍ୟାଗ୍ ନେଇ ପଳେଇ ଆସିବୁ, ଯା ସାଇଡ଼୍ରେ ଯା, ଯିଏ କହିବ କହିବ।
ଏଇଟା ଗୋଟେ ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ ହେଉଛି, ଯେଉଁଥିରେ ଛଅଟା ଷ୍ଟେଟ୍ରୁ 186 ପାର୍ଟିସିପେଣ୍ଟ କରିଛନ୍ତି। ବହୁତ ସର୍ଟ ନୋଟିସ୍ରେ ହେଲା। ଦାମୋଦର ସ୍ପୋର୍ଟସ୍ ଏକାଡେମୀ ଯେଉଁଟା ବାପାଙ୍କ ନାଁରେ ଅଛି, ସେ ତା ଦେହରେ ଆମେ ରୁରାଲରେ ସ୍ପୋର୍ଟସକୁ ପ୍ରମୋଟ୍ କରୁଛୁ, ଯେଉଁଥିରେ ଖର୍ଚ୍ଚ କମ୍। ଯେମିତି ଆମ କ୍ରିକେଟରେ ବହୁତ ଖର୍ଚ୍ଚ ହେଉଛି, ଯେଉଁଟା ଜେନେରାଲ ଲୋକ ଏଫୋର୍ଡ଼ କରିପାରୁନାହାନ୍ତି। ଆମେ କବାଡ଼ି ପ୍ରମୋଟ୍ କରୁଛୁ, ବ୍ୟାଡ଼ମିଣ୍ଟନ ପ୍ରମୋଟ୍ କରୁଛୁ, ଭଲିବଲ୍ ପ୍ରମୋଟ୍ କରୁଛୁ ଆଉ କରାଟେ ପ୍ରମୋଟ୍ କରୁଛୁ। ସବୁ ଇଭେଣ୍ଟର ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ ତା ଟାଇମ୍ ଟୁ ଟାଇମ୍ ଯେମିତି ହେବା କଥା ହେଉଛି। ଅଲଗା ଇଭେଣ୍ଟ ମାନଙ୍କର ସେକେଣ୍ଡ ଚାମ୍ପିଅନସିପ୍ ହେଇସାରିଲାଣି, କରାଟେର ଏଇଟା ଫାର୍ଷ୍ଟ ଟାଇମ୍ ଚାମ୍ପିଅନସିପ୍ ହେଲା। 86 ଜଣ ପାର୍ଟିସିପେଟ୍ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଆପଣ ତଳ ଲେବୁଲରୁ ପିଲାମାନଙ୍କୁ କେମିତି ଉପରକୁ ଉଠେଇବା, ପିଲାମାନଙ୍କର ଏକ୍ସପୋଜର ବଢ଼େଇବା, ପିଲାମାନଙ୍କର ଡେଭଲପମେଣ୍ଟ ବଢ଼ିବ। ଆଜି 100 ପିଲାଙ୍କର ପାର୍ଟିସିପେସନ୍ ହେଲା, ଯେଉଁମାନେ ସେମାନେ ନିଜ ସ୍କିଲ୍ ଡେଭଲପ୍ କଲେ, ନିଜର ରେକଗ୍ନିସନ୍, ନିଜର ପୋଟେନ୍ସି ଜାଣିଲେ, ତ ଆଗକୁ ବଢ଼ିବେ। ସେଇ ହିସାବରେ ପିଲାମାନେ ଭଲ ଖେଳୁଛନ୍ତି। ହାରିବା ଜିତିବା ଏଇଟା ଗୋଟେ ପାର୍ଟ ଅଫ୍ the game. ତାକୁ ଧରିକି କେତେ ଭଲ କରିଲି ଆଉ ତା ଦେହରୁ କ'ଣ ଶିଖିକି ଗଲି, ସେଇଟା ଗଲା ପରେ ତାଙ୍କୁ କାଲି ଅଲିମ୍ପିକରେ ଲାଭ ହେବ, ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ରେ ଲାଭ ହେବ, ଷ୍ଟେଟ୍ ଫେଡେରେସନ୍ ଯେଉଁଟା ଆମର ଓସ୍କା କରୁଛି ସେଇଥିରେ ଲାଭ ହେବ। ଜୁନିୟର ଆଉ କ୍ୟାଡେଟ୍ ଏବେ ଷ୍ଟେଟ୍ ଟିମ୍ ଯାଇଥିଲା, ଯେଉଁଥିରେ ଏଇ ପିଲାମାନଙ୍କ ଭିତରୁ ପ୍ରାୟ 15-20 ଜଣ ଯାଇଥିଲେ ଦେହରାଦୁନ ଖେଳିବା ପାଇଁ। ତେଣୁକରି ଆ ଦେହରେ ପିଲାମାନେ ଭଲ ପିଲାମାନେ ଅଛନ୍ତି। କିଛି ପିଲା ଲର୍ଣ୍ଣିଂ ଷ୍ଟେଜ୍ରେ ଅଛନ୍ତି, କିଛି ପିଲା ସିନିୟର ଅଛନ୍ତି। ଏବେ ପର୍ଯ୍ୟନ୍ତ ସିନିୟର ଇଭେଣ୍ଟ ଆରମ୍ଭ ହେଇନି, ଲଞ୍ଚ ପରେ ସିନିୟର ଇଭେଣ୍ଟ ଆରମ୍ଭ ହେବ।
ଅଲଗା ଅଲଗା ରାଜ୍ୟରୁ ଆମର ପିଲା ସବୁ ଆସିଛନ୍ତି ଏଠି ଖେଳିବା ପାଇଁ। ଆଉ ଅର୍ଗାନାଇଜର ଆମର ଯିଏ ଅଛନ୍ତି ସନ୍ତୋଷ ମହାପାତ୍ର ଅର୍ଗାନାଇଜ୍ କରିଛନ୍ତି। ଭଲ ଅର୍ଗାନାଇଜ୍ ହେଉଛି, ପିଲାମାନେ ବି ଶାନ୍ତି ଶୃଙ୍ଖଳାରେ ଖେଳୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ବି ଆସିନି ଆଉ ବହୁତ ଭଲ ଇଏ ହେଉଛି। ଆମର ଏଇ ଯେଉଁ ଅଲ୍ ଇଣ୍ଡିଆ ଲେଭେଲ୍ ହେଉଛି, ଏଇଟା ହେଉଛି ପିଓରଲି ଇନଭିଟେସନାଲ୍। କାହିଁକି ନା ଯେତେବେଳେ ପିଲାମାନେ ଅଫିସିଆଲ୍ ଯିବେ ଖେଳିବା ପାଇଁ, ସେତେବେଳେ ତା ପୂର୍ବରୁ ଯଦି ଆମେ ବାହାର ଷ୍ଟେଟ୍ର ପିଲାଙ୍କୁ ଆଣି ଡକେଇ ଖେଳେଇବା, ତାହେଲେ ସେମାନେ ଜାଣିପାରିବେ ଯେ ଅଲଗା ଷ୍ଟେଟ୍ର ପିଲା କେମିତି ଖେଳନ୍ତି। ବାକି ନେକ୍ସଟ ଆମେ ଯଦି ଦେଖିବା ଯେ ଆମର ଅଫିସିଆଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି, ତାପରେ ଷ୍ଟେଟ୍ ଲେଭେଲ୍ ହେଉଛି, ତାପରେ ନ୍ୟାସନାଲ୍ ଲେଭେଲ୍ ହେଉଛି। ତ ଇଏ ମାତ୍ର ତିନିଟା ଆମର ହେଉଛି। ତା ଦେହରୁ ଆମର ଓଡ଼ିଶା ରାଜ୍ୟରୁ ଯଦି ଇଏ ତିନିଟା ଚାମ୍ପିଅନସିପ୍ ଖେଳିବେ, ତାହେଲେ ସେ ଗୋଟେ ଗୋଟେ ପିଲା ଥରେ ଚାନ୍ସ ମିଳିବ। ଯଦି ଆମେ ଅଲଗା ଅଲଗା organisation, district level, national level ଯଦି ଆମେ ଇନଭିଟେସନାଲ୍ କରିବା, ତାହେଲେ ପିଲାମାନଙ୍କର ତାଙ୍କର କ୍ୱାଲିଟି ବଢ଼ିବ, ତାଙ୍କର ନଲେଜ୍ ବଢ଼ିବ। ଆଉ ଏଇଟା ଗୋଟେ ହେଉଛି ସବୁଠୁ ବେଷ୍ଟ କଥା ହେଉଛି, ଏଇଟା ହେଉଛି ଗୋଟେ ୱାର୍ମ ଅପ୍ କହିଲେ ଚଳେ ଏଇଟାକୁ ଆମର, ଯେ ପିଲା ଆମର ଏଠି ଗଲେ ନେକ୍ସଟ ଯେତେବେଳେ ଆମର ଅଫିସିଆଲ ଷ୍ଟେଟ୍ ଚାମ୍ପିଅନସିପ୍ ଯିବେ, ତ ସେମାନେ ନିଜକୁ ଆହୁରି ଉତ୍ତମ ଧରଣର ନିଜକୁ ମନୋନୀତ କରିକିରି ପାର୍ଟିସିପେଟ୍ କରିପାରିବେ।
ଆଉ ଆମର ଏଇଟା ସ୍ପୋର୍ଟସ୍ ଏକାଡେମୀର ଚାରିଟା ପାଞ୍ଚଟା ଇଭେଣ୍ଟ କରାହେଉଛି: କବାଡ଼ି, ବ୍ୟାଡ଼ମିଣ୍ଟନ, ଟେବୁଲ୍ ଟେନିସ୍ ଆଉ କରାଟେ ବି ଯାଉଛି।